ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି ପନିର ଷ୍ଟଫିଂ ପରଠା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି ଆମର ପନିର୍ ପରଟା। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି ଆମର ପନିର୍ ପରଟା। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ଏଠି ନେଇଯାଇଛି 2 କପ୍ ଅଟା। ଆଡ଼୍ କରିବି ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ନରମ ଡୋ ପ୍ରସ୍ତୁତ କରିବି। ବେଶୀ ଟାଣ କରିବେନି। ସବୁବେଳେ ମନେ ରଖିବେ, ଷ୍ଟଫିଂ ପରଠା ପାଇଁ ଟିକେ ସଫ୍ଟ ଅଟାର ଡୋ ଦରକାର। ବେଶୀ ଟାଣ ହେଲେ ଆମର ଷ୍ଟଫିଂ ପରଠାଟି ସାଇଡ଼ରୁ ଫାଟି ଯାଇଥାଏ। ଏହିପରି ଭାବରେ ମୁଁ ସଫ୍ଟ ଅଟା ଲଗାଇ ଦେଇଛି। ବର୍ତ୍ତମାନ ଏହାକୁ ଆମେ 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଷ୍ଟଫିଂ ରେଡ଼ି କରିବା। ଦେଖନ୍ତୁ, ଏଠି ମୁଁ ନେଇଯାଇଛି 1 କପ୍ ପନିର, କିଛି କଟା ଧନିଆ ପତ୍ର, କିଛି କଟା ଟମାଟୋ, କିଛି କଟା କଞ୍ଚା ଲଙ୍କା, କିଛି କଟା ପିଆଜ। ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିଶାଇଦେବା। ବଢ଼ିଆ ଭାବରେ ମିଶାଇ ଦିଅନ୍ତୁ। ଆଉ ମନେ ରଖିଥିବେ, ଷ୍ଟଫିଂ ପରଠା, ପନିର ପରଠାରେ କେବେ ବି ଫାଷ୍ଟରୁ ଲୁଣ ଦେବେନି। ଯେତେବେଳେ କରିବା ପାଇଁ ଯାଉଛନ୍ତି, ବେଲିବା ପ୍ରୋସେସ୍କୁ ଯାଉଛନ୍ତି, ତେବେ ଯାଇକି ଲୁଣ ଆଡ଼୍ କରିବେ। କାହିଁକିନା ପ୍ରଥମରୁ ଲୁଣ ଦେଇଦେଲେ ସେ ପାଣି ବାହାରିଯାଏ ଆଉ ପରଟାରେ ଆମର ପାଣି। ଏଠିରେ ମୁଁ କିଛି ଆଡ଼୍ କରିଦେଲି ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ଦେଇଛି। ପିଲାମାନଙ୍କ ଲାଗି ଯଦି ବନାଉଥିବେ, ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିବେ, ଲଙ୍କା ଟିକେ କମ୍ କରିପାରିବେ। କିନ୍ତୁ ଟିକେ ଚଟପଟା ହେଲେ ହିଁ ପରଠାଟା ଭଲ ଲାଗେ। ଦେଖନ୍ତୁ, ଏଇ ପ୍ରକାରରେ ମୁଁ ଏବେ ପରଟା ବନେଇବି, ସେଥିଲାଗି ମୁଁ ଆଡ଼୍ କରିଦେଉଛି ଏବେ ଲୁଣ। ବର୍ତ୍ତମାନ ବଢ଼ିଆକି ମିଶାଇଦେବା। ପରଟାଟି ଖାଇବା ପାଇଁ ବହୁତ ଟେଷ୍ଟି, ନିଶ୍ଚୟ ଟ୍ରାଏ କରିବେ। ଏଠି ରେଡ଼ି ହେଇଯାଇଛି ଆମର ଷ୍ଟଫିଂ। ତାହେଲେ ବେଲିବା ପ୍ରୋସେସ୍କୁ ଯିବା। ମୁଁ ଏଠି ନେଇଯାଇଛି ବେଲଣା ପିଢ଼ା। ଗୋଟେ ବଲ୍ ସାଇଜ୍ର ଅଟା ଗୋଳା ନେଇଯାଇଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି ଅଟା। ବର୍ତ୍ତମାନ ସେ ଅଟାକୁ ଏବେ ଆମେ ଶୁଖିଲା ଅଟାରେ ଟିକେ ଡିପ୍ କରିକି ଗୋଟେ ଗିନା ଆକୃତିର ବନେଇବା। ଯେମିତି ଆମେ ମଣ୍ଡା ପିଠା ଗଢ଼ନ୍ତି, ସେଇ ପ୍ରକାରରେ ଗୋଟେ ଗିନା ପ୍ରସ୍ତୁତ କରିଦେବା। ମଝିରୁ ପ୍ରେସ୍ କରିବେନି, ସାଇଡ଼୍ ସାଇଡ଼୍ରୁ ପ୍ରେସ୍ କରିକି ଗୋଟେ ଗିନା ଆକୃତି କରିଦେବେ। ଦେଖନ୍ତୁ, ମଝିଟା ମୋର ପୁରା ମୋଟା ଅଛି। ବର୍ତ୍ତମାନ ଆମେ ଷ୍ଟଫିଂ କରିଦେବା। ଆଉ ମନେ ରଖିବେ, ଷ୍ଟଫିଂ ଯେତିକି ଅଧିକ ଦେବେ, ପରଟାଟି ଆମର ସେତିକି ଟେଷ୍ଟି ଲାଗିବ। ପୁରା ପ୍ରେସ୍ କରି କରିକି ଦେବେ। ଦେଖନ୍ତୁ, ମୁଁ ଆଉ ଟିକେ ଷ୍ଟଫିଂ ଦେବି। ପୁଣି ପ୍ରେସ୍ କରିଦେବା। ବର୍ତ୍ତମାନ ସବୁ ସାଇଡ଼୍ରୁ ଏମିତି ବୁଲେଇ ବୁଲେଇ ତାକୁ ଷ୍ଟଫିଂକୁ ଦବେଇ ବର୍ତ୍ତମାନ ୟାକୁ ବନ୍ଦ କରିଦେବା। ଦେଖନ୍ତୁ, ଏଇ ପ୍ରକାରରେ ବନ୍ଦ କରିକି ନେଇଯିବେ ଆଉ ୟାକୁ ଏମିତି ପ୍ରେସ୍ କରିଦେବେ। ବର୍ତ୍ତମାନ ଆମେ ଫାର୍ଷ୍ଟ ଶୁଖା ଅଟାରେ ଡିପ୍ କରିକି ହାତରେ ଯେତିକି ସ୍ପ୍ରେଡ଼୍ ହେଇପାରିବ, ଆମେ ହାତରେ ଫାର୍ଷ୍ଟ ସ୍ପ୍ରେଡ଼୍ କରିବା। ଡାଇରେକ୍ଟ ବେଲି ଦେଲେ କ'ଣ ହେବ ନା, ଆମ ପରଟାଟି ଫାଟିଯିବ। ବର୍ତ୍ତମାନ ଶୁଖିଲା ଅଟାକୁ ଝାଡ଼ିଦେବା, ଯେଉଁଟା ଏକ୍ସେସ୍ ଅଟା ଅଛି। ବର୍ତ୍ତମାନ ଆମେ ବେଲିବା। ପୁଣି ଆଉ ଥରେ ହାତରେ ମୁଁ ପ୍ରେସ୍ କରିନେବି ଯେତିକି ହେଇପାରିବ। ତାପରେ ହାଲକା ହାଲକା ବେଲିବା, ବେଶୀ ଦବେଇବେନି, ନହେଲେ ଫାଟିଯିବ। ଏମିତି ହାଲକା ହାଲକା ହାତରେ ବେଲି ଦେବେ। ଏହା ବନେଇବା ବହୁତ ସହଜ। ଦେଖନ୍ତୁ, ଏହିପରି ଭାବରେ ଆମେ ପରଟାଟିକୁ ବେଲି ନେବା। ଏଇଠି ଆମର ପରଟା ରେଡ଼ି ହେଇଛି, ତାହେଲେ ଆମେ ସେକିବା। ବର୍ତ୍ତମାନ ମୁଁ ଏଠି ନେଇଯାଇଛି ଗୋଟେ ତାୱା, ଗରମ କରିନେଇଛି। ଆମେ ପରଟାକୁ ଦେବା ତାୱାରେ। ଗୋଟେ ସାଇଡ଼୍ ସେକି ହେଇଗଲେ ବର୍ତ୍ତମାନ ଆମେ ଏହାକୁ ଓଲଟେଇ ଦେବା। ଆର ସାଇଡ଼୍ଟା ବି ଟିକେ ସେକି ହେଇଯାଉ। ବର୍ତ୍ତମାନ ଆର ସାଇଡ଼୍ ବି ସେକି ହେଇଗଲାଣି, ପୁଣି ଆଉ ଥରେ ଓଲଟେଇ ଦେବା। ବର୍ତ୍ତମାନ ଆଡ଼୍ କରିବା ଆମେ ଏଠି ଆପଣ ଚାହିଁଲେ ଘିଅ ୟୁଜ୍ କରିବେ, ନହେଲେ ରିଫାଇନ୍ ତେଲ। ମୁଁ ଏଠି ରିଫାଇନ୍ ତେଲ ହିଁ ନେଇଛି। ଯିଏ ଘିଅ ଖାଇବା ପାଇଁ ପସନ୍ଦ କରନ୍ତି ସେ ଘିଅ ନେଇପାରିବେ। ଦେଖନ୍ତୁ, ଏହିପରି ଭାବରେ। ଆଉ ପରଟାରେ ନିହାତି ଟିକେ ତେଲ ଅଧିକ ଦରକାର ପଡ଼େ। ଏମିତି ସବୁଆଡ଼େ ପ୍ରେସ୍ କରିକି ତେଲ ଲଗାଇଦେବେ। ପୁଣି ଅଦର ସାଇଡ଼କୁ ଓଲଟେଇକି ପୁଣି ଅଦର ସାଇଡ଼ରେ ବି ଆମେ ତେଲ ଲଗାଇଦେବା। ଏବଂ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଫ୍ଲେମ୍ରେ କେବେ ବି ପରଟାକୁ ସେକିବେ ନାହିଁ, ନହେଲେ ସିଝିବନି, କଞ୍ଚା ରହିଯିବ ଆଉ କ୍ରିସ୍ପି ବି ହେବନି। ଏମିତି ପ୍ରେସ୍ କରି କରି ପରଟାଟିକୁ ମିଡ଼ିୟମ୍ ଆଞ୍ଚରେ ଭଲ ଭାବରେ ସେକି ନେବେ। ହାଇ ଫ୍ଲେମ୍ରେ କଲେ ପୋଡ଼ିଯିବ ଆଉ ସିଝିବନି। ଏହିପରି ଭାବରେ ପ୍ରେସ୍ କରି କରି ଦେଖନ୍ତୁ, ସାଇଡ଼୍ ସାଇଡ଼୍ରୁ ମୋ ପରଟାଟି ଫୁଲୁଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଉଛି ଆମର ପରଟା। ବର୍ତ୍ତମାନ ଦୁଇ ସାଇଡ଼୍ରୁ ଓଲଟେଇ ପଲଟେଇକି ଆମେ ସେକି ନେବା ଭଲ ଭାବରେ। ଯଦି ଭିଡ଼ିଓଟି ମୋର ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଗୋଟେ ଲାଇକ୍ରେ ଆମେ ବହୁତ ଇନ୍ସପାୟାର ହେବୁ କି ଆଗକୁ ଆମକୁ କିଛି କରିବା ପାଇଁ ଇଚ୍ଛା ହେବ। ତେଣୁ ଲାଇକ୍ଟି ନିଶ୍ଚୟ କରିବେ। ଦେଖନ୍ତୁ, ଏଇ ପ୍ରକାର ଆମର ରେଡ଼ି ହେଇଯାଇଛି ପନିର ଷ୍ଟଫିଂ ପରଟା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ସେତିକି ଟେଷ୍ଟି। ତାହେଲେ ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।